ନେଇକି ଦେଖା।
କଟା ହେଲା ତ ଭାଇ ଭାଇ ଭାଇ।
ଏଇଟା ଆଜ୍ଞା ବର୍ତ୍ତମାନ ରଥ ଖୋଳ, ଏଇଟା ପୁଣି କାହିଁ ଅଣା ହେଉଛି ସାର୍ ଏଇଟା?
ଏଇଟା ଆଉ ରଥ କାମରେ ଆଉ ଲାଗିବନି।
ଓ, ଲାଗିବନି ଏଥିପାଇଁ ତ।
विनम्र अनुरोध, मंदिर की पवित्रता बनाए रखने हेतु परिसर में मोबाइल फोन, कैमरा या कैमरा लगे चश्मे, कैमरा वाली घड़ी, गुटखा।
Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ପ୍ରତିଦିନ ଆପଣଙ୍କୁ ଜୟ ଜଗନ୍ନାଥ କହିକି ମୁଁ ବ୍ଲଗ୍ ଷ୍ଟାର୍ଟ କରେ। ଆଜି ମହାପ୍ରଭୁଙ୍କ ଡୋରି ଲାଗିଲା, ଆଜି ମହାପ୍ରଭୁଙ୍କ ପାଦଦେଶରେ ଛିଡ଼ା ହେଇଛି। ଏ ଦେଖନ୍ତୁ ମହାପ୍ରଭୁ। ଯିବା ସାଙ୍ଗମାନେ, ଆଜି ଗୋଟେ ଡେଲି ବହୁତ ବିଭିନ୍ନ ପ୍ରକାର ବ୍ଲଗ୍ କରୁଛି, ଖାଇବା ଉପରେ ବ୍ଲଗ୍ କରୁଛି, ବୁଲିବା ଉପରେ। ବଟ୍ ସାଙ୍ଗମାନେ, ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ପ୍ରଭୁ ମହାପ୍ରଭୁ ନୀଳାଦ୍ରି ବିଜୟ ନ ହେଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ମଝିରେ ମଝିରେ ପୁରା ପ୍ରଭୁ ଜଗନ୍ନାଥଙ୍କର ଅପଡ଼େଟ୍ ଦେବି ମୁଁ। ବହୁତ ଲୋକ ଦେଖୁନାହାନ୍ତି ବି, କିଛି ଲୋକ ଦେଖୁଛନ୍ତି। ବଟ୍ ସାଙ୍ଗମାନେ, ମୋର କାମ ମୁଁ ଆପଣଙ୍କୁ ଦେଖେଇବି, ବହୁତ କିଛି ଭଲ ଜିନିଷ ଦେଖେଇବି। ତ ଆଜି ବର୍ତ୍ତମାନ ସାଙ୍ଗମାନେ ଯିବା, ଯାଇକି ବଡ଼ ଦାଣ୍ଡରେ ଛିଡ଼ା ଦେଖୁଥିବେ। ତ ଯିବା, ମହାପ୍ରଭୁ ରଥ ତାଙ୍କର ପ୍ରସ୍ତୁତି କେତେ ବାଟ ଗଲା ସେଇଟା ଦେଖିବା ସାଙ୍ଗମାନେ। ତା ସହିତ କିଛିଟା ବ୍ଲଗ୍ରେ ଅଛି, ଯାଇକି ଦେଖିବା କେମିତି ଭକ୍ତଙ୍କର କେମିତି ସମାଗମ ଅଛି। ତା ସହିତ ବହୁତ କିଛି ଅଛି ସାଙ୍ଗମାନେ ବ୍ଲଗ୍ରେ। ଛୋଟ ବ୍ଲଗ୍ କରିବା ସାଙ୍ଗମାନେ, ଛୋଟ ବ୍ଲଗ୍ରେ ଡେଲି ବ୍ଲଗ୍ ହେଉଛି ସାଙ୍ଗମାନେ, ତେଣୁକରି ଛୋଟ ବ୍ଲଗ୍ କରୁଛି। ଆଉ ଯଦି ସାଙ୍ଗମାନେ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ଟିକେ ଗୋଟେ ଲେଖିଦେବେ ଆଜି, ଲାଇକ୍ କରି ଜୟ ଜଗନ୍ନାଥ କହିଦେବେ ପ୍ରଭୁ। କାରଣ ଏତେ ବାଟ ଆସିକି ସାଙ୍ଗମାନେ ଖରାରେ ବର୍ତ୍ତମାନ ବି ଗୋଟେ ବ୍ଲଗ୍ ହେବ ସାଙ୍ଗମାନେ। ତ ଦେଖେଇବି ଆପଣଙ୍କୁ ରଥଯାତ୍ରାର କେତେ ଦିନ। ଆଜି ବର୍ତ୍ତମାନ ସାଙ୍ଗମାନେ 21 ତାରିଖ ହେଇଗଲା, ଅଲମୋଷ୍ଟ 31 ଦିନ ସାଙ୍ଗମାନେ ହେଇଗଲା। ଅକ୍ଷୟ ତୃତୀୟା କାଲିକୁ ମାସେ ଥିଲା, 20 ତାରିଖରେ ଅକ୍ଷୟ ତୃତୀୟା ହେଇଥିଲା ଆମର ଏପ୍ରିଲ 20ରେ, ଯାଇକି ଆଜି ମେ 21 ହେଇସାରିଲାଣି, ମାନେ ଅଲରେଡ଼ି 31 ତାରିଖ ହେଲାଣି। କୁହାଯାଏ ସାଙ୍ଗମାନେ, 58ରୁ 59 ଦିନ ପର୍ଯ୍ୟନ୍ତ ରଥ କାମ ଚାଲିଥାଏ। ତ ଆଜି ସାଙ୍ଗମାନେ 21 ଦିନ, 31 ଦିନ ସରିଲାଣି, ମାନେ ଆଉ ଅଲମୋଷ୍ଟ ଅଧା ଦିନରେ ରଥ କାମ ସରିଛି। ତ କେତେ ଦୂର ଚାଲି ସାଙ୍ଗମାନେ ଦେଖିବା। ତା ପୂର୍ବରୁ କିଛିଟା ବଡ଼ ଦାଣ୍ଡ ଦୃଶ୍ୟ ଦେଖିବା ଚାରିପଟୁ ସାଙ୍ଗମାନେ। ଆପଣ ତ ଜାଣିଥିବେ, ଯେମିତି ହେଲେ ବି ପୁରୀ ଗୋଟେ ଏମିତି ଜାଗା ମହାପ୍ରଭୁଙ୍କର, ଯେତେବେଳେ ଆସିଲେ ବି ଭିଡ଼ଟା ରହିବ ସାଙ୍ଗମାନେ। ଆଉ ଏମିତି ସେ ଯାଇକି ମୁଁ ତ ବି ମାନେ ଦୁନିଆ ଯଦି ଆକ୍ଚୁଆଲି ବି ମୁଁ ବହୁତ ତାଙ୍କୁ ମାନେ, ଏଥିପାଇଁ ମାନେ ଯେ ଶ୍ରୀକୃଷ୍ଣଙ୍କର ଭଗବାନଙ୍କର ଏତେ ଲାଇଫ୍ରେ ତାଙ୍କର ଷ୍ଟ୍ରଗଲ୍ ଅଛି ସାଙ୍ଗମାନେ। ଯଦି ଆପଣ ସତରେ ମାନେ ତାଙ୍କ ଷ୍ଟୋରି ଜାଣିବେ ନା, ତାହେଲେ ଯେତେ ଭଗବାନ ଦୁନିଆରେ ଅଛନ୍ତି, ତାଙ୍କ ଲାଇଫ୍ ଷ୍ଟୋରି ଗୋଟେ ଅଲଗା ଡିଫରେଣ୍ଟ ଷ୍ଟୋରି ଗୋଟେ। ମାନେ ପିଲାଦିନୁ ଷ୍ଟ୍ରଗଲ୍ ଆରମ୍ଭ କରିକି ବାପା ମାଆଠୁ ଛାଡ଼ିକି ଲାଷ୍ଟ ପର୍ଯ୍ୟନ୍ତ ଅଭିଶପ୍ତ ବିଭିନ୍ନ ପ୍ରକାର ଜିନିଷରେ ସହିକି ସେ ତାଙ୍କ ଜୀବନ କାଟିଥିଲେ। ଲାଷ୍ଟକୁ ଆମ ଭାଗ୍ୟ ଯାଇକି ଓଡ଼ିଶାବାସୀ ଯାଇକି ସେ ଆମ ପାଖକୁ ଆଜି ଭଗବାନ ପହଞ୍ଚିଛନ୍ତି। ତ ଦେଖିବା ସାଙ୍ଗମାନେ, ଯିବା ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଏଇଟା ଯିବା, ଦେଖନ୍ତୁ ସାଙ୍ଗମାନେ, ତା ବ୍ୟାରିକେଡ଼ ବର୍ତ୍ତମାନ ଏବେ ଖରାର ପ୍ରଖର ଯୋଗୁଁ ବର୍ତ୍ତମାନ ଛାଇ ପାଇଁ ବର୍ତ୍ତମାନ କରାଯାଇଛି। ତ ପ୍ରଶାସନ କିଛିଟା ପଦକ୍ଷେପ ନେଉଛନ୍ତି, କିଛିଟା ନେଉନାହାନ୍ତି। ସେଇଟା ବ୍ୟକ୍ତିଗତ କଥା ସାଙ୍ଗମାନେ, ଏଇଟା ଆଲୋଚନା କରିବା ଠିକ୍ ନୁହଁ। ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ବିଭିନ୍ନ ପ୍ରକାର ଦେଖୁଥିବେ। ଏଇଟା ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ରଥ ଖଳାରେ କାଠଟା ରଖୁଛନ୍ତି। ମୁଁ ଦେଖୁଛି, ପଚାରିବେ ଆଜ୍ଞା, ବର୍ତ୍ତମାନ ଏଇଟା ରଖାଯାଉଛି, ଏଇଟା ରଥ ଖଳାରେ କ'ଣ ବି ରଖାଯାଉଛି ଏଇଠି? ଏଇଟା ତ ନେଇକି
କଟା ହେଲା ତ ଭାଇ ଭାଇ ଭାଇ।
ଏଇଟା ଆଜ୍ଞା ବର୍ତ୍ତମାନ ରଥ ଖୋଳ, ଏଇଟା ପୁଣି କାହିଁ ଅଣା ହେଉଛି ସାର୍ ଏଇଟା?
ଏଇଟା ଆଉ ରଥ କାମରେ ଆଉ ଲାଗିବନି।
ଓ, ଲାଗିବନି ଏଥିପାଇଁ। ତ ସାଙ୍ଗମାନେ, ଏଇଟା ରଥ ଆସୁଛି, ରଥ କାର୍ଯ୍ୟରେ ଲାଗୁନି, ତେଣୁକରି ଏଇଟା ଏଇ ଜାଗାକୁ ଅଣା ହେଲା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଆମର ତଥ୍ୟ ଦେଉଛି। ଏଇଟା ଦେଖୁଥିବେ ସାଙ୍ଗମାନେ, ଯେମିତି ଆମର ଏଠି ରଥର ବର୍ତ୍ତମାନ ଅଖ ଲାଗିଯାଇଛି। ଏଇଟା ଆପଣ ଭାବୁଥିବେ ଏଇ ଜାଗାରେ ବର୍ତ୍ତମାନ ଯେମିତି ଆମ ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିଲା, ଏଇ ଜାଗାରେ ଆର ଦୃଶ୍ୟ ଦେଖୁଛି। ଇଏ ହେଉଛି ବଳଭଦ୍ରଙ୍କ ରଥଙ୍କର ବର୍ତ୍ତମାନ ଏବେ ସ୍ଥାପିତ ହେଇଛି। ଏଇ ଯେଉଁ ରଥ ଜାଗାଟା ଦେଖୁଥିବେ, ଏଇ ଜାଗାରେ ବଳଭଦ୍ରଙ୍କର ରଥଙ୍କର ଏଇ ଜାଗାରେ ପୁରା କମ୍ପ୍ଲିଟ୍ ପୂରଣ ହେବ ଏଇଟା। ତାପରେ ଆପଣ ଦେଖୁଛି ମାତା ସୁଭଦ୍ରାଙ୍କ ରଥ ଦେଖୁଛି। ଏଇ ଯେଉଁ ବର୍ତ୍ତମାନ ଟଣା ହେଉଛି, ଏଇଟା ମାତା ସୁଭଦ୍ରାଙ୍କ ରଥଙ୍କର ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ଏଇ ଜାଗାରେ ହିଁ ହେବ। ତାପରେ ଆପଣ ଯିବି ଦେଖେଇବି ପ୍ରଭୁ ଜଗନ୍ନାଥଙ୍କ ରଥ କେଉଁ ଜାଗାରେ ବର୍ତ୍ତମାନ ଚାଲିଛି। ଏଇଟା ଦେଖୁଥିବେ, ଏଇ ଜାଗାରେ ଆମର ରଥ କଳା ପ୍ରଥମେ ଅକ୍ଷୟ ତୃତୀୟାରେ ଏଇଠି ଆରମ୍ଭ ହେଇଥିଲା। ଏଇଠି ମାତା ସୁଭଦ୍ରାଙ୍କ ରଥ ଏଇ ଜାଗାରେ ପୁରା କମ୍ପ୍ଲିଟ୍ ହେବ। ତା ଦେଖୁଥିବେ ରଥର ରଥ ଆଉ ଚକର ବର୍ତ୍ତମାନ ଅଖ ଦେଖୁଥିବେ, ତା ଦୃଶ୍ୟ ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖୁଥିବେ ଏଇଠି। ଏଇଟା ମାତା ସୁଭଦ୍ରାଙ୍କ ରଥ, ସେପଟେ ଆପଣ ଦେଖେଇଥିଲି ପ୍ରଭୁ ବଳଭଦ୍ରଙ୍କ ରଥ।
ତାପରେ ଏଇଠି ସେମାନେ ଦେଖୁଥିବେ ପ୍ରଭୁ ଜଗନ୍ନାଥଙ୍କର ରଥ ଏଇ ଜାଗାରେ ବର୍ତ୍ତମାନ ନିୟମ ଚାଲିଛି। ମାନେ ଯେମିତି ଆମ ରଥ ଟଣା ସମୟ ଯେମିତି ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା, ତାପରେ ପ୍ରଭୁ ଜଗନ୍ନାଥ ପ୍ରଥମେ ଆସିଥାନ୍ତି, ସେଇ ସମୟ ସେଇ କ୍ରମିକ ଅନୁସାରେ ବର୍ତ୍ତମାନ ପ୍ରଭୁଙ୍କ ରଥ ବି କାମ ଚାଲିଛି। ଏଇଟା ଦେଖନ୍ତୁ, ଏଇଠି ପ୍ରଭୁ ଜଗନ୍ନାଥଙ୍କର ରଥ, ଯେଉଁଠି ଆମ ଭକ୍ତମାନେ ଏଇ ଜାଗାରେ ଏଣ୍ଟ୍ରି କରିଥାନ୍ତି, ସେଇ ଜାଗାର ଦୃଶ୍ୟ ଦେଖୁଛି ମୁଁ। ଏଇଟା ଦେଖନ୍ତୁ, ଏଇଠି ଏଇ ଜାଗାରେ ପ୍ରଭୁ ଜଗନ୍ନାଥଙ୍କ ରଥ ଏଠି ଚାଲି ନିର୍ମିତ ହେଇଛି। ଏଇଟା ପ୍ରଥମ ଚକ, ଏଇଟା ବର୍ତ୍ତମାନ ଯାଇକି ଦେଖୁଛି ଆପଣଙ୍କୁ। ଏଇ ଜାଗାରେ ଭକ୍ତଙ୍କର ବର୍ତ୍ତମାନ ଏଇଠି ଏଣ୍ଟ୍ରି, ଏଇଟା ପ୍ରଥମ ଏଣ୍ଟ୍ରି ଗେଟ୍ ଏଇଟା ଦେଖନ୍ତୁ। ଏଇ ବାଟେ ଯାଇକି ଭକ୍ତମାନେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆମର ଦେଖେଇଥିଲେ ଯେ ତିନି ରଥର ବର୍ତ୍ତମାନ ଅବିକା ଦେଖେଇଥିଲି ଆପଣଙ୍କୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଏବେ ରଥର ବର୍ତ୍ତମାନ ଅବିକା ଅଖ ଯେଉଁ ଲଗାଯାଏ ସଂଯୁକ୍ତ ହେବା ପାଇଁ ସବୁ ବର୍ତ୍ତମାନ ଯେତେ ଏଇ ରଥ କଳାରେ ବର୍ତ୍ତମାନ କାର୍ଯ୍ୟକାରୀ ଯେତେ ସବୁ ଅଖ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଅଲରେଡ଼ି ଚକର ପୁରା ସମ୍ପୂର୍ଣ୍ଣ ସରିଛି। ଆପଣ ଭାବୁଥିବେ ବର୍ତ୍ତମାନ ଅବିକା ଛଅଟା ଚକ ଗଲା ପରେ ଗଲା କୁଆଡ଼େ? ଚକ ବାକି ଜାଗା ଭଗବାନଙ୍କର ଗୋଟେ ଜାଗା ଅଛି, ଯାଇକି ସେଇ ଜାଗାରେ ରଖାହେଇଛି। ଏଇଟା ଅଖ ସରିଲା ପରେ ତା ଭିତରେ ସଂଯୋଗ କରାଯିବ। ତ ଏଇଟା ଦେଖୁଛି ବର୍ତ୍ତମାନ ଏଇ ରଥ କଳା ବର୍ତ୍ତମାନ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଯେଉଁ ରଥର କାର୍ଯ୍ୟ ଚାଲିଛି, କେବଳ ଅଖରେ ହିଁ କାମ ଚାଲିଛି, ଆଉ ବର୍ତ୍ତମାନ କିଛି କାମ ଚାଲିନି। ଆଜି ବର୍ତ୍ତମାନ 31 ଦିନରେ ବର୍ତ୍ତମାନ ରଥକଳା ପହଞ୍ଚିଛି। ଆଉ ରହିଲା ମାତ୍ର 25 ଦିନ, 26 ଦିନ ଭିତରେ ରଥ କାଠ କମ୍ପ୍ଲିଟ୍ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ବର୍ତ୍ତମାନ ଅବିକା ମୁଁ ବ୍ଲଗ୍ରେ 31 ତାରିଖ ବର୍ତ୍ତମାନ ଡେ ରଥଖଳା 31ର ବର୍ତ୍ତମାନ ଦେଖେଇଲି। ତାପରେ ଦେଖିବା ସାଙ୍ଗମାନେ କିଛିଟା ବର୍ତ୍ତମାନ ଏବେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆମର ଚାରିପଟ ଦୃଶ୍ୟ ଦେଖିବା, ଯେମିତି ଭକ୍ତମାନଙ୍କର ବର୍ତ୍ତମାନ ଅପେକ୍ଷା ଯେମିତି ଆମର ଭଗବାନଙ୍କର ବର୍ତ୍ତମାନ ନୀତିକାନ୍ତ ଚାଲିଛି। ତେଣୁକରି ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ସମୟ ଲାଗେ କିଛିଟା ଭଗବାନଙ୍କର ଇଏ ଭଗବାନ ମାନେ ବହୁତଙ୍କର ସେବା ଭଗବାନଙ୍କର ଏଠି ବହୁତ ଥାଏ ସାଙ୍ଗମାନେ। କୁହାଯାଏ ଏମିତି ସେବା କେଉଁ ଭଗବାନ ପାଇନଥାନ୍ତି, ଯାହାକି ଯାହା ମହାପ୍ରଭୁ ଜଗନ୍ନାଥ ଭଗବାନ ଏଇଠି ପୂଜା ପାଇଥାନ୍ତି। ଏଇଟା ଦେଖୁଥିବେ ଯେମିତି ପ୍ରଭୁଙ୍କର ଭକ୍ତମାନେ ଦେଖନ୍ତୁ ଦୂର ଦୂରାନ୍ତରୁ ଆସିଛନ୍ତି ତାର।
ଦର୍ଶନ ପୂର୍ବରୁ ଦୟାକରି ଏହି ସବୁ ସାମଗ୍ରୀକୁ ନିର୍ଦ୍ଧାରିତ କାଉଣ୍ଟରରେ ଜମା କରନ୍ତୁ କିମ୍ବା ସୁରକ୍ଷିତ ଭାବେ ରଖନ୍ତୁ। ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ।
Gutkha, cooked food, footwear and other items inside the premises are strictly prohibited.
ଏଇଟା ମୁଁ ସାଙ୍ଗମାନଙ୍କୁ ଆପଣ ଦେଖାଉଛି କେମିତି ଭକ୍ତମାନେ କେମିତି ଦର୍ଶନ କରିବା ପାଇଁ ତାର ଧାଡ଼ିରେ କିନ୍ତୁ ଶାନ୍ତି ଶୃଙ୍ଖଳା ଯାଉଛନ୍ତି, ତାର କିଛିଟା ଦୃଶ୍ୟ ଦେଖୁ ସାଙ୍ଗମାନେ।
Before entering for darshan, kindly deposit these items at the designated counters or keep them safely outside.
ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ, Discipline
Thank you for your cooperation.
ଜୟ ଜଗନ୍ନାଥ।
ଦର୍ଶନ କରିବା ଗୋଟେ ଆମର ଦୁର୍ଲଭ ମାନେ।
सभी श्रद्धालु भक्तों से विनम्र अनुरोध, मंदिर की पवित्रता बनाए रखने हेतु परिसर में मोबाइल फोन, कैमरा या कैमरा लगे चश्मे, कैमरा वाली घड़ी, गुटखा, पका हुआ भोजन, जूते, चप्पल तथा चमड़े से बने सामान लाना पूर्णतः निषिद्ध है। दर्शन से पूर्व कृपया इन सभी वस्तुओं को निर्धारित काउंटर पर जमा करें अथवा सुरक्षित स्थान पर रखें। आपके सहयोग के लिए धन्यवाद।
ଜୟ ଜଗନ୍ନାଥ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିନୀତ ଅନୁରୋଧ, ମନ୍ଦିରର ପବିତ୍ରତା ରକ୍ଷା କରିବା ପାଇଁ ପରିସର ମଧ୍ୟକୁ ମୋବାଇଲ ଫୋନ, କ୍ୟାମେରା କିମ୍ବା କ୍ୟାମେରା ଥିବା ଚଷମା, କ୍ୟାମେରା ଥିବା ଘଣ୍ଟା, ଗୁଟଖା, ରନ୍ଧା ଖାଦ୍ୟ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା? ମୁଁ ଏମିତି ମଝିରେ ମଝିରେ ଭଗବାନଙ୍କ ରଥର ପୁରା ଅପଡ଼େଟ୍ ମୁଁ ଆଣିବି ସାଙ୍ଗମାନେ। ମଝିରେ ମଝିରେ ଭିଡ଼ିଓଟା ଟିକେ ସାଙ୍ଗମାନେ ଦେଖନ୍ତୁ, ଦେଖିଲେ ଆହୁରି ଇଚ୍ଛା ହେବ ଏତେ ଦୂରରୁ ସାଙ୍ଗମାନେ ଆସି ଖରାରେ ଆପଣ ଦେଖିବା ପାଇଁ। ବଟ୍ ସାଙ୍ଗମାନେ ଗୋଟେ ଲାଇକ୍ ବି କରୁନାହାନ୍ତି ସାଙ୍ଗମାନେ, କାରଣ ଆଜିର ବ୍ଲଗ୍ରେ ସାଙ୍ଗମାନେ ସେମିତି ବହୁତ ବିଶେଷତ୍ୱ ଥିଲା, ଯାହାକି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ରଥ କେଉଁ ଜାଗାରେ, ଯେମିତି ମୁଁ ଦେଖିପାରୁଥିବି ମୁଁ ପଛରେ ପ୍ରଭୁ ଜଗନ୍ନାଥଙ୍କ ରଥ ପଛପଟେ ମୁଁ ବର୍ତ୍ତମାନ ମୁଁ କହୁଛି। ତ ଦେଖେଇଥିଲି ସାଙ୍ଗମାନେ, କେମିତି ଲାଗିଲା ସାଙ୍ଗମାନେ ଆଜିର ବ୍ଲଗ୍? ଅପେକ୍ଷା କରିବା ନେକ୍ସଟ ବ୍ଲଗ୍। ଆଜି ରଥଖଳାର 31 ଦିନର ଦୃଶ୍ୟ ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇ ସାରିଛି। ତ ଆଗାମୀ ଟାଇମ୍ରେ ଏମିତି କିଛି ଦିନ ପରେ ପୁଣି ଆଉ ରଥଖଳାର କିଛି ଅପଡ଼େଟ୍ ଆଣିବି। ତ ସାଙ୍ଗମାନେ, ଜୟ ଭଗବାନଙ୍କ ନାଁରେ ଟିକେ ଜଗନ୍ନାଥ ଜୟ ଜଗନ୍ନାଥ ଲେଖି କମେଣ୍ଟ କରିଦିଅନ୍ତୁ ସାଙ୍ଗମାନେ, ଆଉ ଲାଇକ୍ ବି କରିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ବହୁତ ଭଲ ରଖିଥାନ୍ତୁ।